ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ଆଜି ଏହି ଶୁଭ ସକାଳରେ ତବ ଚରଣାରବିନ୍ଦରେ ଏ ଅକିଞ୍ଚନର ଶତ ଶତ ପ୍ରଣାମ ପ୍ରଭୁ। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ହେଉଛି ମାୟାର ସଂସାର। ଏ ମଣିଷକୁ ମାୟା ଏଭଳି ଭାବରେ ଆଚ୍ଛାଦିତ କରି ରଖିଥାଏ। ମଣିଷ ଲୋଭରେ ବଶବର୍ତ୍ତୀ ହୋଇ, ଧନଗର୍ଭରେ ଅନ୍ଧ ହୋଇ ମଣିଷ ମଣିଷକୁ ହେୟ ମନେ କରେ। ପ୍ରତି କ୍ଷେତ୍ରରେ ଆମକୁ ସଂଘର୍ଷ କରି ଜିଇଁବାକୁ ପଡ଼େ। ତେଣୁ ଆମେ ଏତେ ସୁନ୍ଦର ଶରୀର ପାଇଛେ, ଏ ସୁନ୍ଦର ଶରୀର ଯେ କେଉଁ କ୍ଷଣ କାଳ ସଞ୍ଚାଣ ଜଗି ବସିଛି, କେଉଁ କ୍ଷଣରେ ପଞ୍ଚଭୂତରେ ବିଲୀନ ହୋଇଯିବ। ତେଣୁ ଆମେ ଏ ସେଇ କଳାଶାନ୍ତ ମଣିମାଙ୍କ ଚରଣ ତଳେ ପ୍ରଣାମ ଜଣାଇବା ଏବଂ ପ୍ରତି ଦୈନିକ ପ୍ରଭୁଙ୍କର ନାମକୁ ଭଜନ ଆଉ କୀର୍ତ୍ତନ କରିବା। ସର୍ବପ୍ରଥମେ କାର୍ତ୍ତିକ ମାସରେ ଆମେ ପ୍ରଭୁଙ୍କୁ ସ୍ମରଣା କରିବା। ହସ୍ତେ ପୁଷ୍ପାକ୍ଷତಂ ଗୃହୀତ୍ୱା ରାଧା ଦାମୋଦରಂ ଧ୍ୟାୟତେ, ପଦ୍ମନାଭାୟ ଦେବାୟ ନମସ୍ତେ କରୁଣାକର, ଦାମୋଦରାୟ ଶାନ୍ତାୟ ମାଧବାୟ ଜନାର୍ଦ୍ଦନ। ଦିବ୍ୟ କାଞ୍ଚନ ବର୍ଣ୍ଣାଭ୍ୟಂ ନୀଳବସ୍ତ୍ରାବୃତಂ ସଦା ଷୋଡ଼ଶାଳଙ୍କୃतं ରାଧं ଧ୍ୟାୟତେ ନାସ୍ତି ଦୁର୍ଗତି। ଓଁ ଭୂର୍ଭୁବସ୍ୱଃ ରାଧା ଦାମୋଦରାୟ ଅର୍ଚନಂ ପୁଷ୍ପं ସମର୍ପୟାମି। ଓଁ ଅଷ୍ଟାଦଶକ୍ଷର ଗୋପାଳ ମନ୍ତ୍ରସ୍ୟ ନାରଦ ଋଷିः ଗାୟତ୍ରୀ ଛନ୍ଦଃ ଶ୍ରୀକୃଷ୍ଣ ପ୍ରକୃତି ଦୁର୍ଗାଧିଷ୍ଠାତ୍ରୀ ଦେବତା ପୂଜାୟಂ ବିନିଯୋଗ। ହେ ମୋର ପ୍ରିୟର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, କାଲି ହେବ ଏକାଦଶୀ। ଏହି ଏକାଦଶୀ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ଆମର ବୃନ୍ଦାବତୀ ପାଖରେ ଚଉରା ମୂଳରେ ପୂଜା ପାଆନ୍ତି ଲକ୍ଷ୍ମୀ ନାରାୟଣ। ଆମେ ସେ ଲକ୍ଷ୍ମୀନାରାୟଣକୁ କିଭଳି ଭାବରେ ପୂଜା କରିବା, ସେଇ ମନ୍ତ୍ରଟି ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ହସ୍ତେ ତୁଳସୀ ଦଳ ପୁଷ୍ପାକ୍ଷତଂ ଗୃହୀତ୍ୱା ଧ୍ୟାୟତେ, ବିଦୁଚନ୍ଦ୍ରନିଭं ବପୁଃ କମଳାଜା ବୈକୁଣ୍ଠୟୋରେକତାं ପ୍ରାପ୍ତଂ ସ୍ନେହରସେନ ରତ୍ନବିଳସଦ ଭୂଷାଭରାଳं କୃତ୍ୱं ବିଦ୍ୟାପଙ୍କଜଦର୍ପଣं ମଣିମୟं କୁମ୍ଭं ସରୋଜं ଗଦାं ଶଙ୍ଖଚକ୍ରମମୁନି ବିଭ୍ରମବ ମିତାं ଦିଶ୍ୟାତ ଶ୍ରିୟं ବହ ସଦା। ଓଁ ଭୂର୍ଭୁବସ୍ୱଃ ଲକ୍ଷ୍ମୀନାରାୟଣ ଅର୍ଚନಂ ପୁଷ୍ପं ସମର୍ପୟାମି। ଓଁ ଅସ୍ୟ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ତ୍ରସ୍ୟ ପ୍ରଜାପତି ଋଷିः ଗାୟତ୍ରୀ ଛନ୍ଦଃ ଲକ୍ଷ୍ମୀନାରାୟଣ ଦେବତା ପୂଜାୟಂ ବିନିଯୋଗ। ଆମେ ହାତରେ ପୁଷ୍ପ ଧରି ସେଇ ଲକ୍ଷ୍ମୀନାରାୟଣକୁ ପୁଷ୍ପାଞ୍ଜଳି ଦେବା, ତାପରେ ଧ୍ୟାନ କରିବା। ଧ୍ୟାନ ମନ୍ତ୍ର ହେଲା ଉଦ୍ୟର୍ନିରଦ ନୀଳସୁନ୍ଦର ତନୁಂ ପୂର୍ଣ୍ଣେନ୍ଦୁ ବିମ୍ବାନନಂ ରାଜୀବୋତ୍ପଳ ପତ୍ର ନେତ୍ରಂ ଯୁଗଳಂ କାରୁଣ୍ୟ ବାରಂ ନିଧିಂ ଭକ୍ତାଭୀଷ୍ଟ ବିଧାନ ଦୁଷ୍ଟ ଦମନ ପ୍ରାରବ୍ଧ ବନ୍ଧଛିନ୍ନಂ ନିତ୍ୟಂ ଶ୍ରୀକମଳାବିଳାସ ରସିକಂ ନାରାୟଣಂ ଶ୍ରେୟ। ମନ୍ତ୍ର: ଓଁ ହ୍ଲିଂ ହ୍ଲିଂ ଶ୍ଲିଂ ଶ୍ଲିଂ ଲକ୍ଷ୍ମୀନାରାୟଣାୟ ନମଃ। ଓଁ ଲକ୍ଷ୍ମୀନାରାୟଣାୟ ଲକ୍ଷ୍ମୀନାରାୟଣ ଆବାହାମି ଲକ୍ଷ୍ମୀନାରାୟଣ ତ୍ରାଗଛ ଆବାହନାଦି ଦଶ ମୁଦ୍ରା ପ୍ରଦଶ୍ୟ ଉପଚାର ଦାନ ପୂର୍ବକಂ ପୂଜନಂ। ପୁଷ୍ପାଞ୍ଜଳି। ଲକ୍ଷ୍ମୀ ଭାଗ୍ୟಂ ପ୍ରଣତଜନୁଷାಂ ତେଜସୋଭୀଷ୍ଟ ସିଦ୍ଧି କଲ୍ୟାଣାନାं ନିଧିର ବିକଳଃ କୋପି କାରୁଣ୍ୟରାଶିः ପୁଣ୍ୟାନାं ନଃ ପରଣତିରଥୋ ଭୂଷୟାନାಂ ଭୋଗିତାଳପಂ ପୀଠାରାଢ଼ ଜୟତୁ ନିତାରಂ ବିଶ୍ୱରକ୍ଷକ ହେତୁ। ନମସ୍କାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଏହା ଥିଲା କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂଜା ପାଠ କରିବାର ନୀତି ଆଉ ନିୟମ। ଲକ୍ଷ୍ମୀ ନାରାୟଣଙ୍କୁ ଆମେ ପୂଜା କରିବା। ଏହା ଥିଲା ଆଜି ଶୁଭ ସକାଳର ଗୋଟିଏ ଛୋଟିଆ ବାର୍ତ୍ତା। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ମୋର ପ୍ରିୟ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଯଦି ମୋର କିଛି ତ୍ରୁଟି ଥାଏ ମୋତେ କ୍ଷମା କରିବେ। ମୋର ଲକ୍ଷ୍ୟ ହେଲା ଆମ ଭିତରେ ଶୋଇ ରହିଥିବା ଶକ୍ତିକୁ ଜାଗ୍ରତ କରିବା, ସନାତନ ଧର୍ମକୁ ଜାଗରଣ କରିବା, ଆଉ ସତ୍ୟ ଧର୍ମ ନ୍ୟାୟ ପଥରେ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରି ସନାତନ ଧର୍ମକୁ ଆଗେଇ ନେବ। ସେଇ ପ୍ରଭୁ ପରମାତ୍ମାକୁ ଥରେ ନିର୍ନିମେଷ ନୟନରେ ଦେଖନ୍ତୁ, ଦେଖିବେ ପ୍ରଭୁ କିଭଳି ଭାବରେ ଭକ୍ତକୁ ତାଙ୍କର ଚକା ଚକା ଅଧରରେ ଚାହିଁ ରହିଛନ୍ତି ଆଉ ମନ୍ଦ ମନ୍ଦ ହସ ହସୁଛନ୍ତି, ଆଉ ତାଙ୍କର କରୁଣାର ହାତର ସମ୍ପ୍ରସାରଣ ଭାବରେ ଭକ୍ତକୁ ଆଲିଙ୍ଗନ କରୁଛନ୍ତି। ସେଇ ପରମାତ୍ମାଙ୍କ ଚରଣ ଯୁଗଳରେ ନିଜକୁ ସମର୍ପିତ କରିଦେବା ଏବଂ ଆନନ୍ଦରେ କହିବା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା।